ଆଜିକାଲି ସମୟରେ ବ୍ୟକ୍ତି ମୃତ୍ୟୁର 13 ଦିନରେ ବିଶାଳ ଭୋଜନର ଆୟୋଜନ କରିଥାଏ, ଯାହାକୁ ମୃତ୍ୟୁ ଭୋଜ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ପୂଜା ଏବଂ ତର୍ପଣ ପରେ ନିଜ ସାମର୍ଥ୍ୟଠାରୁ ଅଧିକ ତଥା ବାହାସ୍ଫୋଟ ଦେଖାଇ ଭୋଜନର ଆୟୋଜନ କରିଥାନ୍ତି। ବ୍ରାହ୍ମଣଙ୍କ ବ୍ୟତୀତ ପରିଜନ, ଗାଁ ତଥା ଘର ପାଖ ପଡ଼ିଶା ସମସ୍ତଙ୍କୁ ଡକାଇ ଏକ ବିଶାଳ ଭୋଜନର ଆୟୋଜନ କରିଥାନ୍ତି, କେବଳ ମୃତ ପ୍ରିୟଜନର ଆତ୍ମା ଶାନ୍ତି ଲାଗି। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏପରି ବାହାସ୍ଫୋଟ ଦେଖାଇ ମୃତ୍ୟୁ ଭୋଜନର ଆୟୋଜନ କରିବା ସମ୍ପର୍କରେ କୌଣସି ବର୍ଣ୍ଣନା କରାଯାଇ ନାହିଁ। ତେବେ ମୃତ୍ୟୁ ଭୋଜନର ଏହି ପ୍ରଚଳନ କେଉଁଠୁ ଆସିଲା, ଆପଣଙ୍କ ମନରେ ତ ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଥିବ। ତେବେ ମୃତ୍ୟୁ ଭୋଜନ କରିବା ଦ୍ୱାରା କ'ଣ ମନୁଷ୍ୟ ପାପର ଭାଗିଦାର ହୁଏ? ଆଜିର ଏହି ଭିଡ଼ିଓରେ ମୃତ୍ୟୁ ଭୋଜନ କେତେ ଯୁକ୍ତିଯୁକ୍ତ ସେ ସମ୍ପର୍କରେ ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ହିନ୍ଦୁ ଧର୍ମର ପ୍ରମୁଖ ପୁରାଣ ଗରୁଡ଼ ପୁରାଣରେ ମନୁଷ୍ୟର ମୃତ୍ୟୁ ସମ୍ବନ୍ଧିତ ଅନେକ ତଥ୍ୟ ଲିଖିତ ହୋଇଥିବାର ଦେଖିବାକୁ ମିଳେ, ଯେଉଁଥିରେ ମୃତ୍ୟୁ ପରେ ଆତ୍ମା ସହ କ'ଣ କ'ଣ ହୋଇଥାଏ ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ କେଉଁ ପ୍ରକାର ଜୀବାତ୍ମାକୁ ସ୍ୱର୍ଗ ଓ ନର୍କର ପ୍ରାପ୍ତି ହୋଇଥାଏ। ଏଥିସହିତ ଏହି ଧର୍ମ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ହୋଇଛି ଯେ ମୃତ୍ୟୁ ପରେ ପରିଜନଙ୍କୁ କ'ଣ କ'ଣ କରିବା ଆବଶ୍ୟକ। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତି ଯେତେବେଳେ ମୃତ୍ୟୁକୁ ପ୍ରାପ୍ତ ହୁଏ, ତାର ପରିଜନମାନେ ମୃତକର ଆତ୍ମା ଶାନ୍ତି ଲାଗି ଏବଂ ଯମଲୋକର ମାର୍ଗ ନିର୍ମାଣ କରିବା ଲାଗି ତର୍ପଣ ଓ ପୂଜା କରିବାର ଆବଶ୍ୟକ ରହିଥାଏ, ଯାହାଦ୍ୱାରା ମୃତାତ୍ମାକୁ କଠିନ ଯାତ୍ରାରେ ଚାଲିବା ଲାଗି ଶକ୍ତି ମିଳିଥାଏ। ଜୀବାତ୍ମା ଯେତେବେଳେ ଶରୀରର ତ୍ୟାଗ କରେ, ସେତେବେଳେ ସେ ନିର୍ବଳ ହୋଇଯାଇଥାଏ। ଏପରି କ୍ଷେତ୍ରରେ ତାର ପରିଜନ 12 ଦିନ ପର୍ଯ୍ୟନ୍ତ ଯେଉଁ ପିଣ୍ଡଦାନ କରିଥାଏ, ତାକୁ ଖାଇବା ଦ୍ୱାରା ହିଁ ଜୀବାତ୍ମାକୁ ଶକ୍ତି ମିଳିଥାଏ। ମୃତ୍ୟୁର 10 ଦିନ ପର୍ଯ୍ୟନ୍ତ ଯେଉଁ ପିଣ୍ଡଦାନ କରାଯାଇଥାଏ, ତାହାଦ୍ୱାରା ମୃତାତ୍ମାର ବିଭିନ୍ନ ଅଙ୍ଗର ନିର୍ମାଣ ହୋଇଥାଏ। 11 ଏବଂ 12 ଦିନ ପିଣ୍ଡଦାନ କରିବା ଦ୍ୱାରା ମୃତାତ୍ମା ଶରୀରରେ ମାଂସ ଏବଂ ତ୍ୱଚାର ନିର୍ମାଣ ହୋଇଥାଏ। 13 ଦିନ ଯେତେବେଳେ 13 କର୍ମ କରାଯାଇଥାଏ, ସେତେବେଳେ ମୃତକର ନାମରେ ଯେଉଁ ପିଣ୍ଡଦାନ କରାଯାଏ, ତାହା ମୃତାତ୍ମାକୁ ଯମଲୋକ ଯାତ୍ରା ଲାଗି ସହାୟକ ହୋଇଥାଏ। ମାନ୍ୟତା ଅନୁସାରେ ଆତ୍ମା 12 ଦିନ ପର୍ଯ୍ୟନ୍ତ ପାଦରେ ଚାଲି ଭୀଷଣ କଷ୍ଟ ଯନ୍ତ୍ରଣା ସହି ନିଜର ଗନ୍ତବ୍ୟ ପଥ ପ୍ରଭୁଧାମ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏଥିଲାଗି ହିନ୍ଦୁ ଧର୍ମରେ 13 ଦିନର ବିଧିବିଧାନ ପୂର୍ବକ ନିଷ୍ଠାପର ଭାବରେ କର୍ମ କରିବା ବିଧାନ ରହିଛି। ଅନେକାଂଶରେ 13 ଦିନର କର୍ମ 12 ଦିନରେ ମଧ୍ୟ କରିଦିଅନ୍ତି। 13 ଦିନ ମୃତକର ରୁଚିକର ଖାଦ୍ୟ ପ୍ରସ୍ତୁତ କରି ମୃତକକୁ ପରସା ଯାଇଥାଏ। ଏହାପରେ ବ୍ରହ୍ମଭୋଜର ଆୟୋଜନ କରି ବ୍ରାହ୍ମଣଙ୍କୁ ଭୋଜନ ଦାନ ଦକ୍ଷିଣା ଦେଇ ମୃତାତ୍ମାର ଶାନ୍ତି ଲାଗି ପ୍ରାର୍ଥନା କରାଯାଇଥାଏ। ବ୍ରହ୍ମଭୋଜକୁ ବର୍ତ୍ତମାନ ସମୟରେ ମୃତ୍ୟୁ ଭୋଜ ବୋଲି କୁହାଯାଉଛି। ବ୍ରହ୍ମଭୋଜ କେବଳ ବ୍ରାହ୍ମଣଙ୍କ ଲାଗି ହିଁ ଉଦ୍ଦିଷ୍ଟ ହୋଇଥାଏ। ଏଥିରେ କୌଣସି ପରିଜନ ସଦସ୍ୟ, ପରିଚିତ ଲୋକ, ସାହି ପଡ଼ିଶା ସାମିଲ ହୁଅନ୍ତି ନାହିଁ। ଗରୁଡ଼ ପୁରାଣ ଅନୁସାରେ 11 ଦିନ ମହାବ୍ରାହ୍ମଣ ଭୋଜନ ଓ 13 ଦିନ ଜଣେ ବା 13 ଜଣଙ୍କୁ ବା ସାମର୍ଥ୍ୟ ଅନୁସାରେ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ଏଥିସହିତ ବ୍ରାହ୍ମଣଙ୍କୁ ଧଳା ଲୁଗା, ପଇତା ଏବଂ ଏକ ପାତ୍ର ଦାନ କରିବା ଉଚିତ। ଏପରି କରିବା ଦ୍ୱାରା ମୃତାତ୍ମାକୁ ଶାନ୍ତି ମିଳିଥାଏ। ଏହିସବୁ ଜାଣିବା ପରେ ଆପଣଙ୍କ ମନରେ ତ ପ୍ରଶ୍ନ ଉଠୁଥିବ ଯେ ନିଶ୍ଚିନ୍ତ ଯେତେବେଳେ ମୃତ୍ୟୁ ଭୋଜନର ପ୍ରାବଧାନ ତ ନାହିଁ, ତେବେ ଏହି ମୃତ୍ୟୁ ଭୋଜର ପ୍ରକ୍ରିୟା ଆରମ୍ଭ ହେଲା କେଉଁଠାରୁ? ଗରୁଡ଼ ପୁରାଣରେ ମୃତ୍ୟୁ ପରେ ପଗଡ଼ି ରସମ କରାଯିବାର ଏକ ପରମ୍ପରା ରହିଥିବାର ଉଲ୍ଲେଖ କରାଯାଇଛି।
ଏହି ରସମ ସେତେବେଳେ କରାଯାଇଥାଏ, ଯେତେବେଳେ ପରିବାରର ମୁଖିଆ ମୃତ୍ୟୁବରଣ କରନ୍ତି। ଏହାପରେ ଘରର ନୂତନ ମୁଖିଆ ଭାବରେ ଯିଏ ଅଧିକ ବୟସ୍କ ହୋଇଥିବେ, ତାଙ୍କୁ ଚୟନ କରାଯାଇଥାଏ। ଏହି ରସମ ଅନ୍ତିମ ସଂସ୍କାରର ଚତୁର୍ଥ ଦିନ ବା 13 ଦିନ କରାଯାଇଥାଏ। ଘରର ନୂଆ ମୁଖିଆ ଚୟନ କରାଯିବା ପରେ ଘରର ସଦସ୍ୟମାନେ ଗାଁ ଲୋକଙ୍କୁ ଭୋଜନ ଲାଗି ଆମନ୍ତ୍ରିତ କରିଥାନ୍ତି, ଯାହାକୁ ଆଜିର ସମୟରେ ମୃତ୍ୟୁ ଭୋଜ ବୋଲି କୁହାଯାଉଛି। ତେବେ ମୃତ୍ୟୁ ଭୋଜ କରିବା କେତେ ଯୁକ୍ତିଯୁକ୍ତ? ମୃତ୍ୟୁ ଭୋଜନ କରିବା ଦ୍ୱାରା କ'ଣ ବ୍ୟକ୍ତି ପାପର ଭାଗିଦାର ହୋଇଥାଏ? ଏହାର ସଠିକ୍ ଉତ୍ତର ହିନ୍ଦୁ ଧର୍ମଶାସ୍ତ୍ରରେ ତ ମିଳେ ନାହିଁ, କିନ୍ତୁ ମହାଭାରତ ଗ୍ରନ୍ଥର ଅନୁଶାସନ ପର୍ବରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ପାଣ୍ଡବ ସଙ୍ଗେ ସନ୍ଧି କରିନେବା ଲାଗି ପ୍ରସ୍ତାବ ଦେଇଥିଲେ। ଯୁଦ୍ଧ ନ କରିବା ଲାଗି ଅନେକ ବାର ବୁଝାଇଥିଲେ ମଧ୍ୟ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କ ସମସ୍ତ ପ୍ରସ୍ତାବରେ ଅରାଜକତା ପ୍ରକାଶ କରିଥିଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ପ୍ରସ୍ଥାନ କରିବା ସମୟରେ ଦୁର୍ଯ୍ୟୋଧନ ଭୋଜନ କରି ଯିବା ଲାଗି କହିଲେ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ଯେତେବେଳେ ଖାଇବାବାଲା ଆଉ ଖୁଆଇବାବାଲାର ମନ ପ୍ରସନ୍ନ ରହିଥାଏ, ସେତେବେଳେ ହିଁ ଭୋଜନ କରିବା ଆବଶ୍ୟକ। ଯେତେବେଳେ ଉଭୟଙ୍କ ହୃଦୟରେ ପୀଡ଼ା ତଥା କଷ୍ଟ ରହିଥାଏ, ସେଭଳି ସ୍ଥିତିରେ କେବେ ଭୋଜନ କରିବା ଅନୁଚିତ। ଏଭଳି ଭୋଜନ ବ୍ୟକ୍ତିର ଉର୍ଜାକୁ ନାଶ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପରିବାରରେ ପରିଜନଙ୍କର ମୃତ୍ୟୁ ହୁଏ, ସେତେବେଳେ 13 ଦିନ ଭୋଜନ ଲାଗି ଆସିଥିବା ବ୍ୟକ୍ତିର ମନରେ ବିରହ ରହିବା ସହ ଭୋଜନ ପରଷୁଥିବା ବ୍ୟକ୍ତିର ମନରେ ପ୍ରିୟଜନଙ୍କୁ ହରାଇବାର କଷ୍ଟ ରହିଥାଏ। ଏଭଳି ସ୍ଥିତିରେ ଭୋଜନ କରାଉଥିବା ଏବଂ କରୁଥିବା ଉଭୟ ବ୍ୟକ୍ତି ହିଁ ଦୁଃଖୀ ରହିଥାନ୍ତି। ତେଣୁ ଏଭଳି ମୃତ୍ୟୁଭୋଜ ବା 13 ଦିନ ଭୋଜନ କରିବା ଆଦୌ ଉଚିତ ନୁହେଁ। ବାହାସ୍ଫୋଟ ଦେଖାଇବାରେ ବ୍ୟସ୍ତ ଥିବା ଏହି ମନୁଷ୍ୟ ସମାଜରେ ମୃତ୍ୟୁଭୋଜ ଏକ ବାହାସ୍ଫୋଟ ତୁଲ୍ୟ। 13 ଦିନ ବାହାସ୍ଫୋଟ ଦେଖାଇ ମୃତ୍ୟୁଭୋଜର ଆୟୋଜନ କରିବା ଆଦୌ ଉଚିତ ନୁହେଁ, ଯେଉଁଥିରେ ଲୋକ କିଛି ନ ବୁଝି ନ ବିଚାରି ଅଯଥାରେ ଲକ୍ଷାଧିକ ଟଙ୍କା ଉଡ଼ାଇ ଦିଅନ୍ତି। ତେଣୁ ନା ବାହାସ୍ଫୋଟ ଦେଖାଇ ମୃତ୍ୟୁଭୋଜନ ଆୟୋଜନ କରିବା, ନା ମୃତ୍ୟୁ ଭୋଜନ କରିବା। ତେବେ ଆଶା କରୁଛି ଆପଣଙ୍କୁ ମୃତ୍ୟୁଭୋଜ ଏବଂ ବ୍ରହ୍ମଭୋଜ ମଧ୍ୟରେ ଥିବା ଅନ୍ତରକୁ ସଠିକ୍ ରୂପେ ବୁଝିପାରିଥିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।